ରାଜ୍ୟରେ ଗୋଟିଏ ଦିନରେ କରୋନାରେ ରେକର୍ଡ ସଂକ୍ରମିତ, ରେକର୍ଡ ସୁସ୍ଥ ହୋଇଛନ୍ତି। 24 ଘଣ୍ଟାରେ 577 ପଜିଟିଭ୍ କେସ୍ ବାହାରିଥିବା ବେଳେ ସୁସ୍ଥ ହୋଇଛନ୍ତି ରେକର୍ଡ 401। 22 ଜିଲ୍ଲାରୁ ନୂଆ ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 260 ପଜିଟିଭ୍ ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 83, ଖୋର୍ଦ୍ଧାରୁ 56, କେନ୍ଦୁଝରରୁ 48, ବାଲେଶ୍ୱରରୁ 30 ଜଣଙ୍କୁ ମିଶାଇ ଏକାଥରକେ 577 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ରାଜ୍ୟରେ ପଜିଟିଭ୍ କେସ୍ 11,201କୁ ଛୁଇଁଛି। ସେହିପରି ଆଜି ସୁସ୍ଥତାରେ ବି ରେକର୍ଡ କରିଛି ରାଜ୍ୟ। ଏକାବେଳେ କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି 21 ଜିଲ୍ଲାର 401 କରୋନା ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 100 ଜଣ ସୁସ୍ଥ ହୋଇଥିବା ବେଳେ ଗଜପତିରୁ 62, କଟକରୁ 42 ଜଣ ଭଲ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆରୋଗ୍ୟ ଲାଭ କରିଛନ୍ତି 7407 କରୋନା ଆକ୍ରାନ୍ତ।